ଭାରତ ଚୀନ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଖୋଲିଲା ରାସ୍ତା। ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରୁ ସେନା ଓ ଯୁଦ୍ଧ ଟ୍ୟାଙ୍କ ପ୍ରତ୍ୟାହାର କରିନେଇଛି ଚୀନ। ଚୀନର ପିପୁଲ ଲିବରେସନ ଆର୍ମି ପକ୍ଷରୁ ଏଠାରେ ନିୟୋଜିତ ଥିବା 200ରୁ ଅଧିକ ଯୁଦ୍ଧ ଟ୍ୟାଙ୍କ ହଟାଇ ନିଆଯାଇଥିବା ସୂଚନା ମିଳିଛି। ଏହାସହ ପ୍ୟାଙ୍ଗଙ୍ଗ ହ୍ରଦର ଫିଙ୍ଗର 5 ଅଞ୍ଚଳରୁ ନିଜ ହେଲିପ୍ୟାଡ୍କୁ ବି ହଟାଇଛି। ଫିଙ୍ଗର 5ରୁ ସୀମାରେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା ଚୀନ। ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ଦଶମ ସେନା କମାଣ୍ଡର ସ୍ତରୀୟ ଆଲୋଚନା ବେଳେ ସୀମାରୁ ସେନା ହଟାଇବାକୁ ଦାବି ରଖିଥିଲା ଭାରତ। 15 ଦିନ ଭିତରେ ଏ ପ୍ରକ୍ରିୟା ସାରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଏହା ପୂର୍ବରୁ ଗତ ଗୁରୁବାର 100ରୁ ଅଧିକ ଭାରୀଯାନରେ ଟ୍ୟାଙ୍କଗୁଡ଼ିକୁ ହଟାଇ ନିଆଯାଇଥିବା ଜଣାପଡ଼ିଛି। ଚୁକ୍ତି ଅନୁସାରେ ଚୀନ ସୀମାରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ବେଜିଂ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।